ତ ଆପଣ ଗୋଟେ କଥା, ମାନେ ଗୋଟେ ଗପ କହୁ, ଶୁଣିବେ ମନ ଧ୍ୟାନ ଦେଇକି। ଗୋଟେ ଆଉ ଗୋଟେ କଥା, ଯେଉଁଦିନ 1K ହେବ, ସେଇଦିନଠୁ ଷ୍ଟାର୍ଟ ହେବ ଗୋଷ୍ଟ ବ୍ଲଗ୍।
ଭଲ ଲାଗିଥିବ।
କ'ଣ କହୁଛୁ? କ'ଣ କହୁଛୁ?
ଗାଡ଼ି ପଡ଼ି ଭଲ ଲାଗେ।
ଯୋଉଠି କ'ଣ ଶୁଣା ଯାଉଥିବ। ତ ହେ ଗାଇଜ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ଆପଣ ନୂଆ ବ୍ଲଗ୍ରେ।
ଡରିଗଲୁ ନା? ଭଲ ଏମିତି ଡର ହେଲା। ଭଲ ଲାଗିଥିବ।
କ'ଣ କହୁଛୁ? କ'ଣ କହୁଛୁ?
ଗାଡ଼ି ପଡ଼ି ଭଲ ଲାଗେ।
ଯୋଉଠି କ'ଣ ଶୁଣା ଯାଉଥିବ। ଗୋଟେ ଷ୍ଟୋରି ପକେଇ ଯିଏ ଟଙ୍କା କ'ଣ ଷ୍ଟୋରିଟା ମୁଁ ତ ବୁଝିପାରିଲିନି, ଆଉ ଟିକେ କହିଲୁ। ତ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ଆପଣଙ୍କ ନୂଆ ଫ୍ରେଶ୍ ବ୍ଲଗ୍ରେ।
ମରିବାର ଡର ନାହିଁ, ଖାଲି ଥରଟେ ଖାଲି ମୋ ବାଇକ୍ର ପଛପଟେ ବସି ପଡ଼ିବ। ଯମରାଜଙ୍କ ଦର୍ଶନ ନ କରେଇ ଦେଇଛି ତ କହିବ।
ବସିବ? ଆଁ, କ'ଣ କହୁଛ? ଆମର ଦର୍ଶନ କରିଦେବ ଗାଡ଼ିରେ ବସିଲେ? ବସିବ?
ଦର୍ଶନ କରିନୁ କି?
ମୁଁ ତ କରିନି।
ମରୁ ମରୁ ବଞ୍ଚିଛି।
ସେଦିନ ଗୋଟେ ଏମିତି ବାଡ଼େଇ ସେଦିନ। ତ ଗାଇସ୍, ମୁଁ ବାହାରି ପଡ଼ିଲି ଫିଲ୍ଡରୁ, ଯାଉଛି ଏବେ ଟିକେ ଖାଇକି ଘରକୁ ଯିବା। ତ ଘରେ ଯାଇ ଡାଇରେକ୍ଟ କଥା ହେଉଛି। ତ ଗାଇସ୍, ମୁଁ ଘର ବାହାରେ ପହଞ୍ଚିଗଲି। ଦେଖୁଛ କଳା ଖରା ହେଉଛି, ମାନେ ଭୟଙ୍କର ଖରା। ତ ପଳେଇବା ଘରକୁ, ଏ ଖରା ବେଶୀ ବୁଲିବା କଥା ବି ନୁହଁ। ତ ଗାଇସ୍, ମୁଁ ବେଶୀ ପହଞ୍ଚିଲି ଘରେ। ଆଉ ଝାଳ ଗୋଳ ହେଉଛି ଦେଖୁଛି ଖରାରେ। ତ ଗାଇସ୍, ଆଉ ଗୋଟେ କଥା, ଯେଉଁଦିନ 1K ହେବ, ସେଇଦିନଠୁ ଷ୍ଟାର୍ଟ ହେବ ଗୋଷ୍ଟ ବ୍ଲଗ୍। ଏଇଟା ସସ୍ପେନ୍ସ ରହିଲା। ଯେଉଁଦିନଠୁ ମାନେ 1K complete ହେବ, ସେଇଦିନଠୁ ଷ୍ଟାର୍ଟ ହେବ ଆମର ଗୋଷ୍ଟ ବ୍ଲଗ୍। ଏଇ ବ୍ଲଗ୍ରେ ଆପଣ ଘର ବ୍ଲଗ୍ ଦେଖିଥିବେ, ଏବେ ଗୋଷ୍ଟ ବ୍ଲଗ୍ ବି ଦେଖିବେ। ଜଲ୍ଦି ଜଲ୍ଦି 1K କରିଦିଅ। ଖରା କଳା ବୁଲିବାକୁ ପଡ଼ୁଛି। ଦେଖ, କଳା ବୁଲିବାକୁ ପଡ଼ୁଛି ଖରାରେ, ଗାଡ଼ି ଧରିକି ଖରାରେ ଯାଉଛି। ଆସିଲି ମାର୍କେଟ ଟିକେ, ଯାଉଛି ଘରକୁ। ତ ଆପଣ ଗୋଟେ କଥା, ମାନେ ଗୋଟେ ଗପ କହୁ, ଶୁଣିବେ ମନ ଧ୍ୟାନ ଦେଇକି। ଗୋଟେ ଥର ଘୋଡ଼ା ଥିଲା। ସେ ଘୋଡ଼ା ମାନେ ତା ମାଲିକ ତାକୁ ଡେଲି ବାଡ଼େ। କିନ୍ତୁ ସେ ଘୋଡ଼ା ସବୁବେଳେ ଭାବେ କି ମୋ ମାଲିକ କାହିଁ ଏତେ ବାଡ଼ଉଛି, ମାନେ ଏତେ ଟର୍ଚର୍ କରୁଛି ସେ ଭାବେ। ତ ଗୋଟେ ଦିନ ରେସ୍ ଚାଲିଲା, ମାନେ ସେ ଘୋଡ଼ା ବି ଆଗ ମାନେ ପାର୍ଟିସିପେଟ୍ କରୁଥିଲା, ଚାଲିଲା। କିନ୍ତୁ ସେ ଘୋଡ଼ା ଜାଣିନଥିଲା ତା ମାଲିକ କ'ଣ ପାଇଁ ବାଡ଼ାଏ। ତା ମାଲିକ ବାଡ଼ାଏ ଏଥିପାଇଁ ଯେ ସେ ରେସ୍ରେ ଜିତୁ, ମାନେ ଫାଷ୍ଟ ଆସୁ। ଦିନେ ସେ ରେସ୍ ବି ସରିଲା, ସେ ଫାଷ୍ଟ ଆସିଲା। ତ ଏ କଥା କ'ଣ ବୁଝିଲ? ମାନେ ଆପଣ ଯେତେ ଲୋକ ଟର୍ଚର୍ କରନ୍ତୁ, ଯାହା କରନ୍ତୁ, ଆପଣ ଭଲ ପାଇଁ। ଆମେ ଯେତେବେଳେ ମାନେ ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ୟୁଟ୍ୟୁବ୍ ଖୋଲିଥିଲି, ମୋତେ ସମସ୍ତେ କହିଥିଲେ ତୁ କିଛି କରିପାରୁନି, ସେମାନେ ମୋତେ ବି କହିଥିଲେ ସମସ୍ତେ। ତ କିଛି ନ ଭାବି, କିଛି ନ ଶୁଣି ଆପଣ ଇଆଡ଼ୁ ସିଆଡ଼ୁ ତାଙ୍କୁ କହିଦିଅନ୍ତି, ଆପଣ ଭଲ ପାଇଁ ସେମାନେ କହିଥାନ୍ତି। ତ ଏଇ କଥାଟା ଏଇ ଶିଖ ମିଳେ ଯେ ଯିଏ ଯାହା କହେ ଆମରି ପାଇଁ, ଆମ ଭଲ ପାଇଁ କହେ। ତ ଗାଇସ୍, ମୁଁ ପହଞ୍ଚିଗଲି କେଉଁଠି ନା ଆମ ଫର୍ଷ୍ଟ ଫିଲ୍ଡରେ। ଦେଖିପାରୁଥିବେ, ଏଇଟା ଆମର ଫଙ୍କସନ୍ ହେବ, ମାନେ ଆମ ନାଇଁ, ଶରତ ସ୍କୁଲରେ ଫଙ୍କସନ୍ ହେବ। ଏଠି ଚାଲିଛି ମ୍ୟାଚ୍, ସେପଟେ ସବୁ ପିଲା ବସିଛନ୍ତି। ଗାଇସ୍, ଭିଡ଼ିଓ ଲମ୍ବା ନ କରି ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ମାସେ ଭିତରେ 1K target ରହିଲା। ଟାର୍ଗେଟ୍ରେ ମାନେ ଏଇ ଟାର୍ଗେଟ୍ ଯଦି ହେଇଗଲା, ତାହେଲେ 2 ମାସ ପରେ ଆସିବ କ'ଣ ନା ଗୋଷ୍ଟ ବ୍ଲଗ୍। ତ ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ।